ପରଲୋକ ପରେ ଚାରିଆଡ଼େ ସମସ୍ତେ ମର୍ମାହତ ଏବଂ ଦୁଃଖ ପ୍ରକାଶ କରୁଛନ୍ତି। ଏହାରି ଭିତରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଉଛି। ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତା ସହିତ ଅନେକ ତାଙ୍କର ପ୍ରିୟଜନ ଏବଂ ସହକର୍ମୀ ସମସ୍ତଙ୍କ ଉପସ୍ଥିତିରେ ତାଙ୍କୁ ଦିଆଯାଉଛି ଗାର୍ଡ ଅଫ୍ ଅନର।
ଦେଖୁଥିଲେ ପ୍ରତି ସିଧାସଳଖ ଚିତ୍ର। ଗାର୍ଡ ଅଫ୍ ଅନର ପ୍ରଦାନ କରାଗଲା ଏବଂ ତାପରେ ସମୀର ଦେ ଅମର ରହେ ନାରାରେ ଗୁଞ୍ଜରିତ ହେଉଛି ତାଙ୍କର ସିଡିଏ ସ୍ଥିତ ବାସଭବନ ଏବଂ କଟକ ସହର ସତେ ଯେମିତି ପୁରା ଓହ୍ଲେଇ ଆସିଛି ତାଙ୍କ ବାସଭବନକୁ। କେବଳ କଟକ ସହର ନୁହେଁ, ଭୁବନେଶ୍ୱରର ଅନେକ ବଡ଼ ବଡ଼ ନେତାଙ୍କୁ ମଧ୍ୟ ଆମେ ଏଠି ଦେଖିବାକୁ ପାଉଛୁ। ଏବେ ସମୀର ଦେଙ୍କ ପାର୍ଥିବ ଶରୀରକୁ ବିଧାନସଭା ନିଆଯିବ। ସେଠି ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବା ପରେ ସେଠି ତାଙ୍କୁ ଶେଷ ଦର୍ଶନ କରିବେ ବିଭିନ୍ନ ରାଜନୈତିକ ଦଳ ତଥା ବିଜେପିର ବରିଷ୍ଠ ନେତାମାନେ କରିବେ ଏବଂ ତାପରେ ପୁଣି ଥରେ କଟକକୁ ଫେରିବ ତାଙ୍କର ମର ଶରୀର ଏବଂ ଏଠି ଖାନନଗର ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ କରାଯିବ। ସମୀର ଦେଙ୍କ ଭଳି ଜଣେ ଟାଣୁଆ ନେତା, ଜଣେ ଦରଦୀ ନେତା ବା ଜଣେ ଦରଦୀ ବନ୍ଧୁ ବୋଧହୁଏ କଟକ ସହର ଆଉ ପାଇବ, କାରଣ ଏମିତି ଜଣେ ବ୍ୟକ୍ତି ବିଶେଷ ଥିଲେ ଶାରୀରିକ ସ୍ତରରେ ଅସୁସ୍ଥତା ତାଙ୍କର ଥିଲେ ମଧ୍ୟ।
ବିଲକୁଲ ନଭେଶ, ସମସ୍ତେ ଝୁରୁଛନ୍ତି, ସମସ୍ତେ ମର୍ମାହତ, ଦୁଃଖିତ ଏବଂ ମ୍ରିୟମାଣ। କଟକ ବାସଭବନରୁ ଆମେ ଦର୍ଶକଙ୍କୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ସମୀର ଦାସକୁ ଯେଉଁ, କ୍ଷମା କରିବେ, ସମୀର ଦେଙ୍କୁ ଯେଉଁମାନେ ଭଲ ପାଉଥିଲେ, ଯେଉଁମାନେ ତାଙ୍କ ସହିତ କାର୍ଯ୍ୟ କରି ଆସୁଥିଲେ, ଶୁଭେଚ୍ଛୁ ସମର୍ଥକ ସମସ୍ତେ ମର୍ମାହତ, ମ୍ରିୟମାଣ। ଏବଂ ଆମେ ଦେଖୁଛେ ବର୍ତ୍ତମାନ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇ ସାରିଛି ଏବଂ ଯେମିତି ନଭେଶ ଅପଡେଟ୍ ସୂଚନା ଦେଉଥିଲେ କି ବର୍ତ୍ତମାନ ପାର୍ଥିବ ଶରୀରକୁ ସିଧାସଳଖ ବିଧାନସଭା ଅଭିମୁଖେ ଅଣାଯିବ। ବିଧାନସଭାରେ ମଧ୍ୟ କିଛି ସମୟ ତାଙ୍କ ପାର୍ଥିବ ଶରୀର ରହିବ, ସେଠାରେ ମଧ୍ୟ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯିବ ଏବଂ ପୁଣି ଥରେ କଟକ ନିଆଯିବ ଏବଂ ଖାନନଗର ଶ୍ମଶାନରେ ତାଙ୍କର ଅନ୍ତିମ ସଂସ୍କାର ହେବ, ଅର୍ଥାତ୍ ଅନ୍ତିମ ବିଦାୟ ଦିଆଯିବ। ବିଧାନସଭା ସହିତ ମଧ୍ୟ ତାଙ୍କର ଲମ୍ବା ସମୟ ଧରି ସମ୍ପର୍କ ବା ଅନେକ ବର୍ଷ ଧରି ସମ୍ପର୍କ, ଅନେକ ସହକର୍ମୀ ରହିଛନ୍ତି। ବିଧାନସଭାରେ ମଧ୍ୟ ଅନେକ ସମୟ ତାଙ୍କର ଅତିବାହିତ ହୋଇଛି। ବିଧାୟକ ଭାବରେ, ମନ୍ତ୍ରୀ ଭାବରେ ଅନେକ କିଛି ଉଲ୍ଲେଖନୀୟ କାର୍ଯ୍ୟ କରିଛନ୍ତି। ତେଣୁ ବିଧାନସଭା ପରିସରକୁ ମଧ୍ୟ ଯେତେବେଳେ ତାଙ୍କ ପାର୍ଥିବ ଶରୀର ଆସିବ, ସେ ମୁହୂର୍ତ୍ତ ମଧ୍ୟ କିଛି ଭିନ୍ନ ସମୟ ହେବ ବା ଏକ ଶୋକାକୁଳ ପରିବେଶ ନିଶ୍ଚୟ ସୃଷ୍ଟି ହେବ। ବର୍ତ୍ତମାନ କଟକ ବାସଭବନରୁ ଆମେ ଆପଣମାନଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ। ଏତେ ପରିମାଣର ଲୋକଙ୍କର ସମାଗମ ବା ଏତେ ପରିମାଣର ଲୋକ ଏ ଜାଗାକୁ ଆସିବା ଶେଷ ଦର୍ଶନ ବା ଅନ୍ତିମ ବିଦାୟ ଦେବା ପାଇଁ, ଏହା ହିଁ ପ୍ରମାଣିତ କରୁଛି କି ତାଙ୍କର ଲୋକପ୍ରିୟତା କିଭଳି ଥିଲା, ଜନତାଙ୍କ ସହିତ ସମ୍ପର୍କ କିଭଳି ରହିଥିଲା ଏବଂ ଅନ୍ୟାନ୍ୟ ଅଧିକାରୀ ହୁଅନ୍ତୁ ବା ଯିଏମାନେ ତାଙ୍କ ସମ୍ପର୍କରେ ଆସିଥିଲେ, ସଂସ୍ପର୍ଶରେ ଆସିଥିଲେ, ସେମାନେ ତାଙ୍କୁ କେତେ ଭଲ ପାଉଥିଲେ, ଏହି ହିଁ ହେଉଛି ତାର ଉଦାହରଣ।
ନଭେଶ, ଆମେ ବର୍ତ୍ତମାନ ଚିତ୍ର ଦେଖୁଛେ ବାସଭବନ ସମ୍ମୁଖ ବର୍ତ୍ତମାନ ଲୋକାରଣ୍ୟ ଗାର୍ଡ ଅଫ୍ ଅନର ଦିଆଯାଇ ସାରିଛି ଏବଂ ଆପଣ ଯେମିତି କହୁଥିଲେ କି ସମୀର ଦେ କ'ଣ ଥିଲେ, ବାସ୍ତବରେ ଏ ଚିତ୍ର ବର୍ଣ୍ଣନା କରୁଛି କେତେ ଲୋକଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା, କେତେ ଭଲ ପାଇବା ଥିଲା। ଏ ଚିତ୍ର, ଏ ଦୃଶ୍ୟ ବହୁତ କିଛି ବୟାନ କରୁଛି। ସମସ୍ତ ଝୁରୁଛନ୍ତି, ତା ସହିତ କଟକ ମଧ୍ୟ ଝୁରୁଛି।
ଦେଖନ୍ତୁ, ନିହାତି ଭାବେ ପୁରା କଟକ ସହର ଝୁରୁଛି। ଜଣେ ଟାଣୁଆ ନେତା, ଜଣେ ଦରଦୁ ବନ୍ଧୁ ଏବଂ ଜଣେ ଏମିତି ବ୍ୟକ୍ତି ବିଶେଷ ଯିଏକି କହିବା ଯେ ସବୁବେଳେ ତାଙ୍କର ଦ୍ୱାର।